ଗାଈ ବୀମାକୁ ନେଇ ଗୋଚାଷୀଙ୍କ ଅସନ୍ତୋଷ। ଜଗତସିଂହପୁର ସଦର ମାର୍କଣ୍ଡପୁର ଗ୍ରାମର ଗୋଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିବା ବେଳେ ବୀମା କମ୍ପାନୀ ଏବଂ ପ୍ରାଣୀ ସମ୍ପଦ ବିଭାଗର ଖାମଖିଆଲି ତଥା ଠକେଇ ମନୋଭାବ ଯୋଗୁଁ ଗୋଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଚାଷୀମାନେ ଅନେକ ମୂଲ୍ୟବାନ ଗୋପାଳନ କରି ଦୁଗ୍ଧ ବ୍ୟବସାୟ କରନ୍ତି। ଗାଈଙ୍କର ସୁରକ୍ଷା ଓ କ୍ଷତିକୁ ଦୃଷ୍ଟିରେ ରଖି 2025 ମସିହା ସେପ୍ଟେମ୍ବର ମାସରେ ଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିଲେ। ବୀମା କମ୍ପାନୀର ନିୟମ ଅନୁସାରେ ଆବଶ୍ୟକ ପ୍ରିମିୟମ ମଧ୍ୟ ଦାଖଲ କରିଥିଲେ। ମାତ୍ର ବୀମା କରାଇବାର 10 ମାସ ବିତିଯାଇଥିଲେ ସୁଦ୍ଧା ବୀମା କମ୍ପାନୀ ପକ୍ଷରୁ ତଥା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୌଣସି ବୀମା ପ୍ରମାଣପତ୍ର ପ୍ରଦାନ କରାଯାଇନଥିଲା। ଅନ୍ୟପଟେ ବୀମାର କୌଣସି ପ୍ରମାଣପତ୍ର ନଥିବାରୁ ଚାଷୀମାନେ ବାରମ୍ବାର ପ୍ରାଣୀ ସମ୍ପଦ ମୁଖ୍ୟ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ଭେଟେନାରୀ ଆଇଲେ, କହିଲେ ଗାଈ ଇନ୍ସୁରାନ୍ସ କର। ସେଠୁ ଦେଖିକି ସେଇଠୁ ଗାଈ ଯେଉଁ ଲେଖିକି ନେଲେ। ଲେଖିକି ନେଲା ପରେ ସେଠୁ ଇନ୍ସୁରାନ୍ସ ବାଲା ଆଣି ଇନ୍ସୁରାନ୍ସ ସେଠୁ କଲେ। ଗୁରୁବାବୁ ଆସିଥିଲେ, ନେଇକି ଆସିଥିଲେ। ସେଠୁ ଇନ୍ସୁରାନ୍ସ କରି ସେଠୁ ଗଲେ ଭାରି, ଆମକୁ ନେଇକିରି ଗଲେ। ଗଲା ପରେ ସେଠୁ ଗୁରୁବାବୁ କହିଲେ, ମୁଁ କହିଲି ବଣ୍ଡ, ମୁଁ ଯାଇ ମଝିରେ ପଚାରିଲି, ମୁଁ କହିଲି ବଣ୍ଡ ନା ବଣ୍ଡ ତୁମକୁ ମାସକ ପରେ ଦିଆହେବ, ଆଉ ତୁମେ ଚିନ୍ତା କରନି, ବଣ୍ଡ ତ ଥୁଆ ହେଇଛି ଆମ ପାଖରେ। ଆଉ ଏମିତି କରି କେତେ ଦିନ ଗଲା। ସେଠୁ ଆଉ ଥରେ ମଝିରେ ପଚାରିଲେ, ହଁ ତ ବଣ୍ଡ ଥୁଆ ହେଇଛି, ତୁମ ଗାଈ ତ କିଛି ଅସୁବିଧା ନାହିଁ। ଆଉ ରହିଗଲା ଭିତରେ ସେଇଠୁ ଭେଟେନାରୀରୁ ଆଇଲେ ଇଞ୍ଜେକ୍ସନ୍ ଦେବାକୁ, ଫାଟୁଆ ଇଞ୍ଜେକ୍ସନ୍ ଦେବାକୁ ଆସିଲେ। ଆମେ ତାଙ୍କୁ ପଚାରିଲୁ, ମୁଁ କହିଲି ଆମର ଗାଈ ଇନ୍ସୁରାନ୍ସ ହେଇଥିଲା, କାହିଁ ବଣ୍ଡ ଫଣ୍ଡ ଦେଉନାହାନ୍ତି, କ'ଣ ଅସୁବିଧା ହେଇଛି? ନା ଅସୁବିଧା ହେଇଛି କ'ଣ, ସେଇଠୁ ସିଏ ଦେଖିଲେ ଯେ ତୁମର ଇନ୍ସୁରାନ୍ସ ହେଇନି, ଏଇଟା ଫଲ୍ସ ହେଇଯାଇଛି, ଏମିତି କହିଲେ। ସେଇଠୁ ତାପରେ ସେଇଠୁ ଆମେ ଭେଟେନାରୀକୁ ଜଣେଇଲୁ। ଆଉ
ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଗାଈ ଇନ୍ସୁରାନ୍ସ ହେଇଥିଲା ଆଉ 8ଟା ଗାଈ ଆମେ ଇନ୍ସୁରାନ୍ସ କରିଥିଲୁ, 26 ମସିହାରେ କରିଥିଲୁ। ଆଉ 26-27ର ବଣ୍ଡ ଆମକୁ ଦେଇନାହାନ୍ତି। କହିଥିଲେ ଯେ ବଣ୍ଡ ଆମେ ଦେଇଦେବୁ, ସପ୍ତାହ ଭିତରେ ଆଣି ବଣ୍ଡ ଦେଇଦେବୁ। ତାଙ୍କୁ ଫୋନ୍ କଲାବେଳକୁ ଫୋନ୍ ଉଠେଇଲେ ନାହିଁ। ଆମେ କହିଲୁ ବଣ୍ଡ ତ ଥବ ଅଫିସରେ। ଆଉ ଏବେ ଫାଟୁଆ ଇଞ୍ଜେକ୍ସନ୍ ଦେବାକୁ, ଭ୍ୟାକ୍ସିନ୍ ଦେବାକୁ ଆସିଲା ବେଳକୁ ସିଏ ସବୁ ଇନ୍ସୁରାନ୍ସ ଦେଖିଲା ବେଳକୁ କିଛି ଗାଈ ଇନ୍ସୁରାନ୍ସ ହେଇନାହିଁ। ଆମେ ସେ ଗୁରୁକୁଳୁ ଯିଏ କରିଥିଲା ଇନ୍ସୁରାନ୍ସ, ତାକୁ ଫୋନ୍ କଲାବେଳକୁ ସିଏ ଉଠଉନାହାନ୍ତି। ଆମର ଗୁରୁକୁଳୁ ଯେତିକି ଗାଈର ଇନ୍ସୁରାନ୍ସ କରିଥିଲା, ଆମର ବଣ୍ଡ ସେଇ ଲୋକ ଦେବ। ଆମେ ଚାହୁଁଛୁ ଗୁରୁକୁଳୁ ଆମର ଯେତେଟା ଗାଈର ଇନ୍ସୁରାନ୍ସ କରିଛି, ସେ ଆମର ବଣ୍ଡ ଦରକାର।
ଆମର ଗାଈଙ୍କ ଦେହରେ ନୋଳି ବାରିଛନ୍ତି, ବଣ୍ଡ ଦେଇନାହାନ୍ତି। ଆଉ ବଣ୍ଡ ନ ଦେଇକି ତାପରେ ଆଉ ଗାଈ ପଇଲାଣି ଆସି 3 ମାସ, ଦେହ ଖରାପ ହେଲାଣି 3 ମାସରେ। ମୁଁ ମାସ ଭିତରେ 15 ଦିନ ହେଲାଣି ଦୌଡ଼ୁଛି। ମୁଁ ଇଏ କରି ଗାଈକି ବିଏସ୍ଆର୍ ଆସି ବ୍ଲଡ଼ ରିପୋର୍ଟ ସବୁ, ଜଗତସିଂହପୁର ରିପୋର୍ଟ, କଟକର ଲଖରା ରିପୋର୍ଟ ସବୁ ଦିଆହେଇଛି। ଦିଆହେଇକି ବି ସାର୍ ଆସି ଇଞ୍ଜେକ୍ସନ୍ ଔଷଧ ଦେଇଗଲେ। ଗାଈ ଠିଆ ହେଇଥିଲା, ସବୁ ହେଉଥିଲା, କିନ୍ତୁ ଗାଈ ଆଜି ପଇଲାଣି 15 ଦିନ ହେଲାଣି, ଗାଈ ଉଠୁନାହିଁ, ଆଉ ଖିଆପିଆ କରୁନାହିଁ, ଆଉ କିଛି କରୁନାହିଁ। କରିଛନ୍ତି ଇନ୍ସୁରାନ୍ସ, ତାଙ୍କର ବଣ୍ଡ ନୋଳି ନାହିଁ, ନୋଳି ନମ୍ବର ଆସୁନାହିଁ, ବଣ୍ଡ ଆସୁନାହିଁ, ଆଉ ତା ଅନ୍ୟ ନାଁ ଦେଖାଉଛି। ଆମେ କେମିତି ଚଳିବୁ? ଆମେ ତ ଗାଈ ଇଏ କରିକି ଚଳୁଛୁ। ଆମର ଚୋକଡ଼ ଖାଇବାକୁ, ଗାଈଙ୍କର ଦାନା ଖାଇବାକୁ ଇଏ ନାହିଁ।
ଜଗତସିଂହପୁର ଜିଲ୍ଲା ସମଗ୍ର ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଥିବା ବେଳେ ଜିଲ୍ଲାର ନିରୀହ ଚାଷୀମାନଙ୍କୁ ବିଭାଗ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଅବିଳମ୍ବେ ଯୋଗାଇ ଦେବା ପାଇଁ ଦାବି ହେଉଛି।
ଶୁଣନ୍ତୁ, ଇନ୍ସୁରାନ୍ସ ଯେଉଁ ଦିନଠୁ ଲୋକମାନେ ପ୍ରିମିୟମ୍ ବାନ୍ଧିଛନ୍ତି ଆଉ ଯେତିକି ଟଙ୍କାର ପ୍ରିମିୟମ୍ ବନ୍ଧା ହେଇଛି, ସେଇ ଦିନଠୁ ଅଲରେଡ଼ି ଇନ୍ସୁରାନ୍ସ ତାଙ୍କର ହେଇଯାଇଛି। କେବଳ ବଣ୍ଡ ଯେହେତୁ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ତାଙ୍କୁ ସହି ଟାଇମ୍ରେ ଦିଆହେଇନଥିଲା, ଠିକ୍ ଟାଇମ୍ରେ, ଆମେ ତାଙ୍କୁ ଆଜି ଯେତିକି ବେନିଫିସିଆରୀ ଏଇ ଗାଁରେ ଅଛନ୍ତି ସମସ୍ତଙ୍କୁ, ଯେତେଟା ଗାଈର କରିଥିଲା, ଆଜି ତାଙ୍କୁ ସମସ୍ତଙ୍କୁ ବଣ୍ଡ ଦିଆହେଇଯାଇଛି। ଆଉ ଯେଉଁ ଯେତିକି ପ୍ରିମିୟମ୍ ସେମାନେ ବାନ୍ଧିଥିଲେ, ଯେତିକି ବର୍ଷ ପାଇଁ ବାନ୍ଧିଥିଲେ, ସେମାନଙ୍କର ସେଇ ପରିମାଣରେ ବଣ୍ଡ ତାଙ୍କୁ ଆଜି ଆମେ ଦେଇଦେଇଛୁ। ଯେହେତୁ ଅନଲାଇନ୍ ସିଷ୍ଟମ୍, ଇନ୍ସୁରାନ୍ସଟା NDLM ଆମର ଭାରତ ପଶୁଧନ ପୋର୍ଟାଲରେ ଦେଖେଇବ ଆଉ ଆରଟା NDLM ପୋର୍ଟାଲରେ ଦେଖେଇବ ଭ୍ୟାକ୍ସିନ୍ଟା। ତେଣୁ ସେଇ ଦୁଇଟାରେ ଗୋଟେ କନଫ୍ୟୁଜନ୍ ହେଇଛି ପୋର୍ଟାଲ ଉପରେ। ତେଣୁ ସେମିତି କିଛି ନାହିଁ ଯେ ସେମାନେ ଆଣିଲେ ଯେତେବେଳେ ଆପଣଙ୍କର ଯେଉଁଠୁ ବାହାରରୁ, ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଲୋକମାନେ ବାହାରୁ ଗାଈ ଆଣିବେ। ବାହାରୁ ଆଣିଲା ବେଳକୁ ସେତେବେଳେ ଅନ୍ the spot insurance ହେଉଛି, ତାକୁ ଅନଲାଇନ୍ରେ ବେନିଫିସିଆରୀ ଟ୍ରାନ୍ସଫର୍ ମଧ୍ୟ ହେଉଛି। ତେଣୁ ସିଏ ସେଇଟା ମାନେ ଠିକ୍ ଭାବରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧେ ହେଇଛି, ସେମାନେ ଅଲଗା ପୋର୍ଟାଲ ଦେଖିଛନ୍ତି, ଜାଣିପାରିନାହାନ୍ତି। ତେଣୁ ସେଇଟା ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।